अमेरिका के साथ बैठे हैं और चाइना के साथ सोते हैं।
ଫିଲ୍ଡ ମାର୍ସଲରୁ କୋର୍ଟ ମାର୍ସଲ ହେବେ ମୁନିର। ମୁନିରଙ୍କୁ ଜେଲ ପଠାଇବେ ସେହେବାଜ ଶରୀଫ। ପୁରା ପାକିସ୍ତାନ ଆଗରେ ମୁନିରଙ୍କୁ କରାଯିବ ବଦନାମ। ଭଡ଼କି ଗଲେ ପାକିସ୍ତାନର ଜନତା, ଆଉ ତ୍ରାହି ନାହିଁ। ମୁନିର ଏବେ ପୁରା ଭୟରେ, କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଏମିତି ଗୋଟେ ଭୁଲ କରିଦେବେ କେବେ ହେଲେ ଭାବିନଥିଲେ, ଯାହାପରେ ଆଉ ବଞ୍ଚିବେ ନାହିଁ ମୁନିର। ପାକିସ୍ତାନ ପାଇଁ ପାଲଟି ଗଲେ ସବୁଠାରୁ ବଡ଼ ଗର୍ଦାର। ପାକିସ୍ତାନର ରାସ୍ତାରେ ଉଡ଼ିବ ମୁନିରଙ୍କ ମାଂସ, ଆଉ ଏମିତି କରିବେ ପାକିସ୍ତାନର ଜନତା। ଖାଲି ସେତିକି ନୁହେଁ, ରାୱଲପିଣ୍ଡିରେ ଥିବା ଜିଏଚକ୍ୟୁର ବାହାରେ ଫିଲ୍ଡ ମାର୍ଶଲ ମୁନିରଙ୍କ ବର୍ଦ୍ଦିରେ ଲାଗିଥିବା 5 ତାରାକୁ ବି ଉପାଡ଼ି ଦିଆଯିବ, କାରଣ ପୁରା ପାକିସ୍ତାନ ଏବେ ଗୁଣ୍ଡା ପାଲଟି ଯାଇଛନ୍ତି ମୁନିର। ଆମେରିକାରେ ଟ୍ରମ୍ପଙ୍କ ସହ ଦେଖା ସାକ୍ଷାତ ପରେ ମୁନିର ଯେମିତି ପୁରା ଇସଲାମିକ ଦେଶମାନଙ୍କର ଫିଲ୍ଡ ମାର୍ଶଲ ବନିଯାଇଥିଲେ। ମୁନିର ନିଜକୁ ନିଜ ବହୁତ ଶକ୍ତିଶାଳୀ ଭାବିବା ଆରମ୍ଭ କରିଦେଇଥିଲେ। ପାକିସ୍ତାନର 25 କୋଟି ଲୋକ ମୁନିରଙ୍କୁ ବାହା ବାହା କରୁଥିଲେ। ହେଲେ ଟ୍ରମ୍ପଙ୍କ ସହ ଦେଖା ହେବା ପରେ, ଆମେରିକାର ଇରାନ ଉପରେ ଆକ୍ରମଣ ଏବଂ ସିଜ୍ ଫାୟାର ଘୋଷଣା ପରେ ଯେମିତି ଖେଳ ପୁରା ବଦଳିଗଲା। ପାକିସ୍ତାନର ସୁପର ହିରୋ ବନିବାକୁ ଥିବା ମୁନିର ସୁପର ଭିଲିଆନ ବନିଗଲେ ପାକିସ୍ତାନ ପାଇଁ, ଯାହାପରେ ପାକିସ୍ତାନର ସଂସଦଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ମୁନିର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ ହୋଇଛି। କିଏ ମୁନିରକୁ ଫିଲ୍ଡ ମାର୍ଶଲ ପଦରୁ ହଟାଇବାକୁ ଚାହୁଁଛି ତ ପୁଣି କିଏ କହୁଛି ସାରା ଜୀବନ ମୁନିରକୁ ଜେଲରେ ରଖିଦେବା ପାଇଁ। ଆଉ କିଛି ପାକିସ୍ତାନୀ ମୁନିରକୁ ମୃତ୍ୟୁଦଣ୍ଡ ଦେବାକୁ ମଧ୍ୟ କହିଛନ୍ତି। ହେଲେ ସବୁଠାରୁ ବଡ଼ ପ୍ରଶ୍ନ କି ମୁନିର ବିରୁଦ୍ଧରେ ପାକିସ୍ତାନରେ ଏମିତି ମାହୋଲ କ'ଣ ପାଇଁ ହେଲା? ମୁନିର ଏମିତି କ'ଣ ଭୁଲ କରିଦେଲେ ଯେ ଯାହାପରେ ପୁରା ପାକିସ୍ତାନ ମୁନିରକୁ ଏବେ ପୁରା ଘୃଣା ଚକ୍ଷୁରେ ଦେଖୁଛି? ଯଦି ଦେଖିବା, ପାକିସ୍ତାନୀ ଏହା ଜାଣିସାରିଛନ୍ତି କି ମୁନିର ଟ୍ରମ୍ପଙ୍କ ଆଗରେ ନା ଖାଲି ସରେଣ୍ଡର କରିଛନ୍ତି, ପୁରା ପାକିସ୍ତାନ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ତାହା ପୁଣି ନିଜ ଫାଇଦା ପାଇଁ। ଏହାଠାରୁ ବଡ଼ ଭୁଲ ଏଇଟା ହେଲା କି ଟ୍ରମ୍ପଙ୍କ ଠାରୁ ଫାଇଦାର ଡିଲ୍ ମିଳିବା ପରେ ମୁନିର ସେହବାଜଙ୍କ ଉପରେ ଏମିତି ଚାପ ପକାଇଲେ କି ପାକିସ୍ତାନ ସରକାର ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପାଇଁ ଚୟନ କରିଦେଲା। ପ୍ରଥମେ ତ ପାକିସ୍ତାନୀ ପୁରା ଖୁସି ହୋଇଗଲେ ଏମିତି ଖବର ପାଇ। ହେଲେ ଯେତେବେଳେ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କଲେ, ସେତେବେଳେ ପାକିସ୍ତାନୀମାନଙ୍କର ମୁଣ୍ଡ ପୁରା ଗରମ ହୋଇଗଲା, ଯାହାପରେ ଆରମ୍ଭ ହେଲା ମୁନିରଙ୍କ ବିରୋଧରେ ଆନ୍ଦୋଳନ। ତେବେ ପାକିସ୍ତାନ ଏବେ ଏମିତି ଆନ୍ଦୋଳନ ସୃଷ୍ଟି ହୋଇଛି କି ଯେଉଁଥିରେ ମୁନିର ଆଉ ବଞ୍ଚିବେ ନାହିଁ। ଇରାନ ଇସ୍ରାଏଲ ଯୁଦ୍ଧରେ ପାକିସ୍ତାନର ଦୋହରା ରୂପ ଦେଖି ଚୀନ ବି ପୁରା କାବା, କାରଣ ମୁନିର କିଛି ଟଙ୍କା ପାଇଁ ନା ଖାଲି ଇସଲାମିକ ଦେଶ ଇରାନ ସହ ଧୋକା କଲା, ଚୀନ ପଛରୁ ମଧ୍ୟ ଛୁରୀ ଭୁସି ଦେଇଛି। ମାନେ ଯେମିତି ଆମେରିକା ମୁନିର ମୁହଁକୁ କିଛି ଡଲାର ଫୋପାଡ଼ି ଦେଲେ, ତତ୍କ୍ଷଣାତ୍ ମୁନିର ଚୀନକୁ ଭୁଲି ଆମେରିକାର ନାମ ଜପିବାକୁ ଲାଗିଲା, ଯାହାପରେ ଇରାନ ସହ ପୁରା ପାକିସ୍ତାନ ପାଇଁ ଗୁଣ୍ଡା ପାଲଟି ଯାଇଛନ୍ତି ମୁନିର। ଆଉ ସେହେବାଜ ମୁନିରଙ୍କୁ ଏବେ ଜେଲରେ ପୁରାଇବା ପାଇଁ ଆରମ୍ଭ କରିଛନ୍ତି ଯୋଜନା। Bureau report, Odisha Bhaskar.